ନମସ୍କାର, ମୁଁ ଚନ୍ଦନ ଘୋଷ। ସକାଳର ସମାଚାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସମାଚାର ମୁଖ୍ୟାଂଶ। ଜଳଶକ୍ତି ଅଭିଯାନର କ୍ୟାଚ୍ the rain କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଟଙ୍କାଠାରୁ ଅଧିକ ମୂଲ୍ୟବାନ ଜଳ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପ୍ରଚାର ଜୋରଦାର। ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିବେ ନିର୍ବାଚନ କମିଶନ। ଚଳିତ ଆର୍ଥିକ ବର୍ଷରେ ରାଜମାର୍ଗ ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା। ଦୈନିକ ନିର୍ମାଣ ହେଉଛି 34 କିଲୋମିଟର ରାଜମାର୍ଗ। ଦେଶର ପାଞ୍ଚଟି ରାଜ୍ୟରୁ 80 ଭାଗ କରୋନା ସଂକ୍ରମିତ ଚିହ୍ନଟ। ମାଲକାନଗିରିରେ ଆଜିଠାରୁ 31 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ଆଜି ପୁରୁଛି 100 ବର୍ଷ। ବିଧାନସଭାରେ ହେବ ସ୍ୱତନ୍ତ୍ର ଆଲୋଚନା। ଏବଂ ଆଜିଠାରୁ ପୁଣେରେ ଭାରତ ଇଂଲଣ୍ଡ ପ୍ରଥମ ଏକଦିବସୀୟ କ୍ରିକେଟ ମ୍ୟାଚ୍। ଏଥର ବିସ୍ତୃତ ସମାଚାର। ଜଳ ପରିଚାଳନା ଆଗାମୀ ପିଢ଼ିଙ୍କ ଭବିଷ୍ୟତ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବିଶ୍ୱ ଜଳ ଦିବସ ଅବସରରେ ଗତକାଲି ପ୍ରଧାନମନ୍ତ୍ରୀ ଜଳଶକ୍ତି ଅଭିଯାନ ଅନ୍ତର୍ଗତ କ୍ୟାଚ୍ the rain ବା ବର୍ଷା ଜଳ ସଂଗ୍ରହ କାର୍ଯ୍ୟକ୍ରମର ଭିଡ଼ିଓ କନଫରେନ୍ସିଂ ଯୋଗେ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜଳ ଅର୍ଥଠାରୁ ଅଧିକ ମୂଲ୍ୟବାନ। ଦେଶର ବିକାଶ ଏବଂ ଆତ୍ମନିର୍ଭର ଭାରତର ସଫଳତା ପାଇଁ ଜଳ ସଂରକ୍ଷଣ, ଜଳ ପରିଚାଳନା ଏବଂ ନଦୀ ସଂଯୋଗୀକରଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶରେ ଜଳ ସଙ୍କଟ ମୁକାବିଲା ଲାଗି ପ୍ରତ୍ୟେକ ବ୍ୟକ୍ତି ଜଳ ସଂରକ୍ଷଣ ପାଇଁ ଶପଥ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଜଳଶକ୍ତି ମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କେନ୍ ଓ ବେତୱା ନଦୀ ସଂଯୋଗୀକରଣ ନେଇ ଏକ ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନଦୀ ସଂଯୋଗୀକରଣ ରାଷ୍ଟ୍ରୀୟ ଯୋଜନାର ଏହା ହେଉଛି ପ୍ରଥମ ପ୍ରକଳ୍ପ। ଦେଶବ୍ୟାପୀ ଆରମ୍ଭ ହେବାକୁ ଯାଉଥିବା ଏହି କ୍ୟାଚ୍ the rain ଅଭିଯାନର ବିଷୟବସ୍ତୁ ହେଉଛି ବର୍ଷା ଜଳ ସଞ୍ଚୟ କର, ଯେଉଁଠାରେ ବି ପଡ଼ୁ, ଯେତେବେଳେ ବି ପଡ଼ୁ। ଜନସାଧାରଣଙ୍କ ଭାଗିଦାରୀରେ ତୃଣମୂଳ ସ୍ତରରେ ଜଳ ସଂରକ୍ଷଣକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ଏହି ଅଭିଯାନର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜଳ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସରପଞ୍ଚମାନଙ୍କ ସହ ଭାବ ବିନିମୟ କରିଥିଲେ।
भाइयों और बहनों, 21वीं सदी के भारत के लिए पानी की पर्याप्त उपलब्धता बहुत महत्वपूर्ण फैक्टर है। पानी हर घर, हर खेत की जरूरत तो है ही, जीवन के अर्थव्यवस्था के हर पहलू के लिए ये बहुत जरूरी है। आज जब हम तेज गति से विकास की बात कर रहे हैं, प्रयास कर रहे हैं, तो ये वाटर सिक्योरिटी के बिना, प्रभावी वाटर मैनेजमेंट के बिना संभव ही नहीं है। भारत के विकास का विजन, भारत की आत्मनिर्भरता का विजन हमारे जल स्रोतों पर निर्भर है, हमारी वाटर कनेक्टिविटी पर निर्भर है। इस बात की गंभीरता को समझकर दशकों पहले हमें इस दिशा में बहुत कुछ करने की जरूरत थी। और मैं आपको गुजरात के अनुभव से कहता हूं, अगर हम योजनाबद्ध तरीके से, जन भागीदारी के साथ पानी बचाने की पहल करेंगे तो हमें पानी समस्या नहीं लगेगी। पानी हमें पैसों से भी ज्यादा कीमती ताकत के रूप में उभर करके आएगा। ये काम बहुत पहले होना चाहिए था, लेकिन दुर्भाग्य से जितनी मात्रा में होना चाहिए, जितने व्यापक स्वरूप में होना चाहिए, जन जन की भागीदारी से होना चाहिए, उसमें कहीं न कहीं कमी रह गई।
ଦେଶର ପାଞ୍ଚଟି ରାଜ୍ୟରେ ହେଉଥିବା ବିଧାନସଭା ନିର୍ବାଚନର ଭୋଟଦାନ ତାରିଖ ଯେତେ ନିକଟତର ହେଉଛି, ପ୍ରଚାର କାର୍ଯ୍ୟ ଜୋର ଧରିଛି। ବିଶେଷ କରି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବିଭିନ୍ନ ଦଳର ପ୍ରଚାର ସରଗରମ ହୋଇଉଠିଛି।
ଆଜି ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ନିର୍ବାଚନ ପ୍ରଚାର ସଭାକୁ ସମ୍ବୋଧନ କରିବେ। ସେହିପରି ଆସାମରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳର ସଂକଳ୍ପ ପତ୍ର ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷରେ ନିର୍ବାଚନ ଆୟୋଗଙ୍କ ସମସ୍ତ ସଦସ୍ୟ ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଇ ନିର୍ବାଚନ ପରିଚାଳନାର ସମୀକ୍ଷା କରିବେ। ଶାନ୍ତି ଓ ଶୃଙ୍ଖଳାର ସହ କିଭଳି ନିର୍ବାଚନ ସମ୍ପନ୍ନ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଇଛି ତାର ଅନୁଧ୍ୟାନ କରିବେ। ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରି କୁହାଯାଇଛି ଯେ ମତଦାନର 72 ଘଣ୍ଟା ପୂର୍ବରୁ କୌଣସି ପ୍ରକାର ବାଇକ୍ ଶୋଭାଯାତ୍ରା କରାଯାଇପାରିବ ନାହିଁ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 47ଟି ବିଧାନସଭା ଆସନ ପାଇଁ ଆସନ୍ତା 27 ତାରିଖରେ ମତଦାନ ହେବ। ଚଳିତ ଆର୍ଥିକ ବର୍ଷରେ ଦେଶରେ ରାଷ୍ଟ୍ରୀୟ ରାଜମାର୍ଗ ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଛି ବୋଲି ସଡ଼କ ପରିବହନ ଓ ଜାତୀୟ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏବେ ପ୍ରତ୍ୟେକ ଦିନ 34 କିଲୋମିଟର ରାଜମାର୍ଗ ନିର୍ମାଣ କରାଯାଉଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତକାଲି ସୁଦ୍ଧା ବର୍ଷକ ମଧ୍ୟରେ 12,205 କିଲୋମିଟର ରାଜମାର୍ଗ ନିର୍ମାଣ କରାଯାଇପାରିଛି। 2014-15ରେ ଦୈନିକ 12 କିଲୋମିଟର ରାଜମାର୍ଗ ନିର୍ମାଣ ହେଉଥିବା ବେଳେ ଏବେ ଏହା 3 ଗୁଣକୁ ବୃଦ୍ଧି ପାଇଛି। ଏପରିକି ଦେଶବ୍ୟାପୀ କରୋନା ମହାମାରୀ ସମୟରେ ଲକଡାଉନ ଭଳି ପରିସ୍ଥିତି ଉପୁଜିଥିଲେ ମଧ୍ୟ ରାଜମାର୍ଗ ନିର୍ମାଣରେ କୌଣସି ମନ୍ଥରତା ଦେଖାଦେଇ ନଥିଲା। ଏହି ସମୟ ମଧ୍ୟରେ ରାଜମାର୍ଗ ନିର୍ମାଣ କ୍ଷେତ୍ରରେ ମନ୍ତ୍ରଣାଳୟକୁ ଉଲ୍ଲେଖନୀୟ ସଫଳତା ମିଳିପାରିଛି ବୋଲି କୁହାଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯୋଗୁଁ ମନ୍ତ୍ରଣାଳୟ ଏହି ସଫଳତା ହାସଲ କରିପାରିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତିନିଦିନିଆ ଓଡ଼ିଶା ଗସ୍ତ ଶେଷ କରି ଗତକାଲି ସନ୍ଧ୍ୟାରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗତକାଲି ଶ୍ରୀ କୋବିନ୍ଦ ପରିବାର ସହ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପୁରୀ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ସହ ମା ବିମଳା ଓ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିଥିଲେ। କୋଭିଡ ମୁକ୍ତ ଭାରତ ପାଇଁ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କ ସମ୍ମୁଖରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦଙ୍କ ପକ୍ଷରୁ ଶ୍ରୀମନ୍ଦିର ନୀଳଚକ୍ରରେ ପତିତପାବନ ବାନା ବନ୍ଧାଯାଇଥିଲା। ରତ୍ନ ସିଂହାସନର ତିନି ବାଡ଼ରେ ପାଳିଆ ସିଂହାରୀ ସେବକ ଫୁଲ ତୁଳସୀ ଲାଗି କରି ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ 1 ଲକ୍ଷ ଟଙ୍କାର ସମର୍ପଣ ନିଧି ଅର୍ପଣ କରିଥିଲେ। ପରେ ରାଷ୍ଟ୍ରପତି ଅର୍କକ୍ଷେତ୍ର କୋଣାର୍କ ଗସ୍ତ କରି ସେଠାରେ 5 ଘଣ୍ଟା ବିତାଇଥିଲେ। ବ୍ୟାଟେରୀ ଚାଳିତ ଗାଡ଼ିରେ କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ପରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଥିଲେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବୀମା ସଂଶୋଧନ ବିଲ୍ 2021 ସଂସଦରେ ଗୃହୀତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ପୂର୍ବରୁ ରାଜ୍ୟସଭାରେ ବିଲ୍ଟି ଗୃହୀତ ହୋଇଥିଲା। 1938 ବୀମା ଆଇନ ସଂଶୋଧନ ପାଇଁ ଏହି ବିଧେୟକ ଅଣାଯାଇଥିଲା। ଭାରତୀୟ ବୀମା କମ୍ପାନୀଗୁଡ଼ିକରେ ବିଦେଶୀ ପୁଞ୍ଜି ନିବେଶ ସୀମା ବୃଦ୍ଧି ଏହି ବିଲ୍ର ଉଦ୍ଦେଶ୍ୟ। ବୀମା ଆଲୋଚନାର ଉତ୍ତର ଦେଇ ଶ୍ରୀମତୀ ସୀତାରମଣ କହିଥିଲେ ଯେ ବୀମା କମ୍ପାନୀମାନଙ୍କ ପୁଞ୍ଜି ବଢ଼ାଇବା କ୍ଷେତ୍ରରେ ନୂତନ ଆଇନ ସହାୟକ ହେବ। ଅଧିକ ନିବେଶ ହେଲେ ବୀମା ବଜାରରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିବ। ବୀମା ସଂଶୋଧନ ଆଇନ ଫଳରେ ଘରୋଇ କ୍ଷେତ୍ରରେ 24 ଲକ୍ଷ ଏବଂ ସରକାରୀ ବୀମା କମ୍ପାନୀରେ କାର୍ଯ୍ୟରତ 17 ଲକ୍ଷ କର୍ମଚାରୀଙ୍କ ଚାକିରି ସୁରକ୍ଷିତ ରହିବ ବୋଲି ଶ୍ରୀମତୀ ସୀତାରମଣ କହିଛନ୍ତି। ଅବଶିଷ୍ଟ ସମାଚାର ବିଜ୍ଞାପନ ପରେ।
କୁଆଡ଼େ?
କ୍ୟାଶ୍ ୱିଡ୍ର କରିବାକୁ, ଆଉ ହଁ, ଜୀବନ ପ୍ରମାଣ ସାର୍ଟିଫିକେଟ୍ ଆଣିବାକୁ।
କାହିଁକି ବିପଦକୁ ଡାକୁଛ? ଏବେ ବ୍ୟାଙ୍କ ଆସିବ ତମ ପାଖକୁ।
ତମେ ଠିକ୍ ଅଛ ତ? ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ବି?
ଆପଏଣ୍ଟମେଣ୍ଟ ତୁମର ହେଇସାରିଛି ବ୍ୟାଙ୍କ ସାଥିରେ।
ବସ୍ କଲ୍ କରନ୍ତୁ ବା ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ କିମ୍ବା ମୋବାଇଲ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ PSB door step banking ଦ୍ୱାରା ସରକାରୀ ବ୍ୟାଙ୍କ ଆସିବେ ଆପଣଙ୍କ ଦ୍ୱାରକୁ।
ଏବେ ବ୍ୟାଙ୍କର କୌଣସି ବି ହେଉ କାମ
ଆପଣ କରନ୍ତୁ ଆରାମ।
ଭାରତ ସରକାର 2019 ଏବଂ 2020 ବର୍ଷ ପାଇଁ ସମ୍ମାନଜନକ ଆନ୍ତର୍ଜାତିକ ଗାନ୍ଧୀ ଶାନ୍ତି ପୁରସ୍କାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଜୁରି କମିଟି 2019 ପାଇଁ ଓମାନ ସୁଲତାନ ସ୍ୱର୍ଗତ କବୁସ ବିନ୍ ସୟଦ ଅଲ୍ ସୟଦଙ୍କ ନାମ ଘୋଷଣା କରିଛନ୍ତି।
ସେହିପରି ବଙ୍ଗବନ୍ଧୁ ସ୍ୱର୍ଗତ ଶେଖ୍ ମୁଜିବୁର ରହମାନଙ୍କୁ 2020 ବର୍ଷର ଗାନ୍ଧୀ ଶାନ୍ତି ପୁରସ୍କାର ପାଇଁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସାମାଜିକ, ଅର୍ଥନୈତିକ ଏବଂ ଅହିଂସା ତଥା ଗାନ୍ଧୀଙ୍କ ଆଦର୍ଶରେ ବାଂଲାଦେଶରେ ରାଜନୈତିକ ପରିବର୍ତ୍ତନ ଆଣିଥିବାରୁ ସ୍ୱର୍ଗତ ମୁଜିବୁର ରହମାନଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ବଙ୍ଗବନ୍ଧୁ ମାନବିକ ଅଧିକାର, ସ୍ୱାଧୀନ ଚିନ୍ତାଧାରାର ଅଗ୍ରଦୂତ ଥିଲେ। ବାଂଲାଦେଶ ଚଳିତ ବର୍ଷ ମୁଜିବୋତ୍ସବ ସମାରୋହ ପାଳନ କରୁଛି। ଭାରତ ଏଥିରେ ସାମିଲ ହୋଇଥିବାରୁ ଗର୍ବ ଅନୁଭବ କରୁଛି ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ଆଜି 100 ବର୍ଷ ପୂରୁଛି। ଏହି 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ବିଧାନସଭାରେ ଏକ ସ୍ୱତନ୍ତ୍ର ଆଲୋଚନାର ଆୟୋଜନ କରାଯାଇଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଆଜି ପୂର୍ବାହ୍ନ 10ଟାରେ ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ସେହିପରି 10ଟା 30ରୁ ଅପରାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଉପରେ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା କରାଯିବ। ଏଥିପାଇଁ ଆଜିର ପ୍ରଶ୍ନକାଳ ଓ ଶୂନ୍ୟକାଳକୁ ବାତିଲ କରାଯାଇଛି ବୋଲି ବାଚସ୍ପତି ଶ୍ରୀ ପାତ୍ର କହିଛନ୍ତି। ପ୍ରାୟ 3 ଘଣ୍ଟା ଧରି ହେବାକୁ ଥିବା ଆଲୋଚନାରେ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର ବିଭିନ୍ନ ଦିଗ ଉପରେ ଗୃହର ସଦସ୍ୟମାନେ ଆଲୋଚନା କରିବେ। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗୃହରେ ସଂକଳ୍ପ ପ୍ରସ୍ତାବ ଆଗତ କରିବା ପରେ ଆଲୋଚନା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ 2019 ବର୍ଷ ପାଇଁ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ରାଷ୍ଟ୍ରୀୟ ପୁରସ୍କାରର ମାନ୍ୟତା ପାଇଛି। ଅଣ ଫିଚର ଫିଲ୍ମ ବର୍ଗରେ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତକୁ ସର୍ବଶ୍ରେଷ୍ଠ କଳା ଏବଂ ସଂସ୍କୃତି ଧର୍ମୀ ଚଳଚ୍ଚିତ୍ର ଭାବେ ବଛାଯାଇଛି। ପ୍ରଯୋଜକ ଆଶୁତୋଷ ପଟ୍ଟନାୟକ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ନୂଆଦିଲ୍ଲୀରେ 6 ଜଣିଆ ଜୁରି କମିଟି ଏହି 67ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି। ଏଥିରେ ହିନ୍ଦୀ ସମେତ ସବୁ ଭାରତୀୟ ଭାଷାରେ ନିର୍ମିତ ଶ୍ରେଷ୍ଠ ଫିଚର ଓ ଅଣଫିଚର ଫିଲ୍ମକୁ ସାମିଲ କରାଯାଇଛି। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ସଲା ବୁଢ଼ାର ବଦଲା ଏବଂ ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ କାଲିର ଅତୀତ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ଯୋଗ୍ୟ ବିବେଚିତ ହୋଇଛି। ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଛିଛୋରେକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ଓ ମନୋଜ ବାଜପେୟୀ ଓ ଧନୁଷଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଘୋଷଣା କରାଯାଇଛି। ସେହିପରି କଙ୍ଗନା ରଣାୱତ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ସିକିମ୍କୁ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଅନୁକୂଳ ରାଜ୍ୟ ଭାବେ ବଛାଯାଇଛି। ଦେଶରେ କରୋନା ସଂକ୍ରମଣ ଏବେ କେତେକ କ୍ଷେତ୍ରରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ଦୈନିକ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ପଞ୍ଜାବରୁ 80% ରୋଗୀ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଭାରତ ନିକଟରେ କରୋନା ଟିକା ଉପଲବ୍ଧ ହୋଇଥିବାରୁ ଟିକାଦାନ ପ୍ରକ୍ରିୟାକୁ ଜୋରଦାର କରିବାକୁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ଦେଶରେ ଟିକାକରଣ କ୍ଷେତ୍ରରେ ନୂତନ ରେକର୍ଡ ପ୍ରତିଷ୍ଠା ହୋଇଛି। ଏପର୍ଯ୍ୟନ୍ତ 4 କୋଟି 72 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟିକା ପ୍ରଦାନ କରାଯାଇଛି। ଇତିମଧ୍ୟରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ 4ରୁ 8 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ବିଶେଷଜ୍ଞ ଦଳ ପରାମର୍ଶ ଦେଇଛନ୍ତି। ଏଥିନେଇ କେନ୍ଦ୍ର ସରକାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ ଚିଠି ଲେଖି ଜଣାଇଛନ୍ତି। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ 6ରୁ 8 ସପ୍ତାହ ମଧ୍ୟରେ ନିଆଗଲେ ଏହା ଅଧିକ ଫଳପ୍ରଦ ହେବ ବୋଲି ଭେଷଜ ବିଜ୍ଞାନୀମାନେ ମତ ଦେଇଛନ୍ତି। ସମାଚାର ଶେଷ ଭାଗ ବିଜ୍ଞାପନ ପରେ।
ମଉସା, ଖରାରେ କୁଆଡ଼େ ଯାଉଛ?
ହରିପୁର ବ୍ୟାଙ୍କରୁ ଟଙ୍କା ଉଠିବାକୁ।
ତୁମ ପାଖରେ ଏଟିଏମ୍ କାର୍ଡ ଅଛି ତ?
ହଁ।
ଗାଁ ପାଖ ଏଟିଏମ୍, ଡାକଘର ଆଉ ଘର ପାଖକୁ ଆସୁଥିବା ଟଙ୍କା ମେସିନ୍ ଧରି ବ୍ୟାଙ୍କ ମିତ୍ର ଠାରୁ ଟଙ୍କା ଉଠାଇ ପାରିବ।
ସିଏ ଭାରି ଝାମେଲା।
କିଛି ନାହିଁ, ପିନ୍ ନମ୍ବର ମନେ ରଖି ନିଜେ ମାରିବ କିମ୍ବା ଟିପ ଚିହ୍ନ ବି ଦେଇପାରିବ। ତୁମ ପାଖରେ ଯେଉଁ କିଷାନ କ୍ରେଡିଟ୍ କାର୍ଡ ଅଛି, ସେଥିରେ ସାର ବିହନ ସବୁ କିଣିପାରିବ। ନଗଦ କାରବାର ଅପେକ୍ଷା ଏହା ଭାରି ସହଜ। ନାବାର୍ଡ ପକ୍ଷରୁ ଜନହିତରେ ଜାରି। ଦିନା ମଉସା ବଞ୍ଚିଥିଲା ବେଳେ 12 ଟଙ୍କା ଦେଇ ଜୀବନ ସୁରକ୍ଷା ବୀମା କରିଥିଲେ। ମଉସା ଦୁର୍ଘଟଣାରେ ଚାଲିଗଲା ପରେ ମାଉସୀ ପାଇଲେ 2 ଲକ୍ଷ ଟଙ୍କା।
ପୁଣି 330 ଟଙ୍କା ଦେଇ ସେ ଜୀବନ ଜ୍ୟୋତି ବୀମା ବି କରିଥିଲେ। ସେଥିରୁ ପାଇଲେ ଆଉ 2 ଲକ୍ଷ ଟଙ୍କା।
ଆଉ ଅଟଳ ପେନସନ ଯୋଜନାରେ ମଉସା ପାଉଥିଲେ 3000 ଟଙ୍କା। ପେନସନ ଟଙ୍କା ଏବେ ମାଉସୀ ପାଇବେ।
ମାଉସୀର ଦୁଃଖ ଗଲା। ହଁ ଆଜ୍ଞା, ବୀମାଯୁକ୍ତ ହୋଇ ନିଜ ପରିବାରକୁ ସୁରକ୍ଷିତ କରନ୍ତୁ। ନାବାର୍ଡ ପକ୍ଷରୁ ଜନହିତରେ ଜାରି।
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇବାରେ ଲାଗିଛି। ଗତ 4 ଦିନର ସଂକ୍ରମିତଙ୍କ ସଂଖ୍ୟା ଚାରିଗୁଣା ବଢ଼ିଛି। ଗତକାଲି ରାଜ୍ୟରେ 146 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର, କଟକର କେତେକ ଘରୋଇ ଶିକ୍ଷାନୁଷ୍ଠାନରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଗତକାଲି ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ 45 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହାକୁ ସିଲ୍ କରିଦିଆଯାଇଛି। ସେହିଭଳି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଗତ 9ଟାରୁ ରାତି 9ଟାରୁ ସକାଳ 6ଟା।
ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ମାଲକାନଗିରି ଜିଲ୍ଲାରେ ହେବାକୁ ଥିବା ପ୍ରସିଦ୍ଧ ବଡ଼ଯାତ୍ରା ଓ ଦୋଳ ଉତ୍ସବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲାଗି ରାଜ୍ୟରେ ଟିକାକରଣ ଅଭିଯାନକୁ ଜୋରଦାର କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ସମୀକ୍ଷା କରିବେ। କ୍ରିକେଟ୍। ପୁଣେର ଏମ୍ସିଏ ଷ୍ଟାଡିୟମରେ ଆଜି ଅପରାହ୍ନ 1:30 ମିନିଟ୍ରେ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଏକଦିବସୀୟ କ୍ରିକେଟ୍ ମ୍ୟାଚ୍ ଖେଳାଯିବ। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ବିଜୟ ଲାଭ କରିଥିବାରୁ ଏକଦିବସୀୟ ମ୍ୟାଚ୍ରେ ପୁଣି ଦମଦାର ପ୍ରଦର୍ଶନ ପାଇଁ ଖେଳାଳିମାନେ ଉତ୍ସାହିତ ଅଛନ୍ତି। ଉଭୟ ଦଳ ଶେଷ ପାଇଁ 2019 ବିଶ୍ୱକପ୍ରେ ପରସ୍ପରକୁ ଭେଟିଥିଲେ। ଏହି ମ୍ୟାଚ୍ରେ ଇଂଲଣ୍ଡ 31 ରନ୍ରେ ବିଜୟ ହାସଲ କରିଥିଲା। ତେବେ ଭାରତୀୟ ଦଳରେ ଅନେକ ନବାଗତ ଖେଳାଳି ସାମିଲ ହୋଇଥିବାରୁ ଦଳର ସ୍ଥିତି ଏବେ ବେଶ୍ ସୁଦୃଢ଼ ରହିଛି। ପ୍ରଥମ ଥର ପାଇଁ ଏହି ତିନିଟିକିଆ ଶୃଙ୍ଖଳାରେ ପ୍ରସିଦ୍ଧ କୃଷ୍ଣ, ସୂର୍ଯ୍ୟକୁମାର ଯାଦବ ଓ କୃଣାଲ ପାଣ୍ଡ୍ୟାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଆସନ୍ତା 26 ଓ 28 ତାରିଖରେ ମଧ୍ୟ ଇଂଲଣ୍ଡ ବିପକ୍ଷରେ ଭାରତ ଆଉ ଦୁଇଟି ଏକଦିବସୀୟ ମ୍ୟାଚ୍ ଖେଳିବ। ଡିଡି ଓଡ଼ିଆ ନ୍ୟୁଜ୍ର ସମସ୍ତ ବୁଲେଟିନ୍ ଗୁଡ଼ିକୁ ଆପଣ ଏବେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ୟୁଟ୍ୟୁବ୍ରେ ଡିଡି ଓଡ଼ିଆ ନ୍ୟୁଜ୍ ଅଫିସିଆଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏହାଛଡ଼ା ଆମ ଟ୍ୱିଟର ହ୍ୟାଣ୍ଡଲ ଡିଡି ଓଡ଼ିଆ ନ୍ୟୁଜ୍ ଏବଂ କୁ ହ୍ୟାଣ୍ଡଲ ଡିଡି ଓଡ଼ିଆ ନ୍ୟୁଜ୍କୁ ଫଲୋ କରି ସଦ୍ୟତମ ଖବରଗୁଡ଼ିକୁ ମଧ୍ୟ ଜାଣିପାରିବେ। ସମାଚାର ମୁଖ୍ୟାଂଶ ପୁଣି ଥରେ। ଜଳଶକ୍ତି ଅଭିଯାନର କ୍ୟାଚ୍ the rain କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଟଙ୍କାଠାରୁ ଅଧିକ ମୂଲ୍ୟବାନ ଜଳ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପ୍ରଚାର ଜୋରଦାର। ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିବେ ନିର୍ବାଚନ କମିଶନ। ଚଳିତ ଆର୍ଥିକ ବର୍ଷରେ ରାଜମାର୍ଗ ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା। ଦୈନିକ ନିର୍ମାଣ ହେଉଛି 34 କିଲୋମିଟର ରାଜମାର୍ଗ। ଦେଶର ପାଞ୍ଚଟି ରାଜ୍ୟରୁ 80 ଭାଗ କରୋନା ସଂକ୍ରମିତ ଚିହ୍ନଟ। ମାଲକାନଗିରିରେ ଆଜିଠାରୁ 31 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ଆଜି ପୁରୁଛି 100 ବର୍ଷ। ବିଧାନସଭାରେ ହେବ ସ୍ୱତନ୍ତ୍ର ଆଲୋଚନା। ଏବଂ ଆଜିଠାରୁ ପୁଣେରେ ଭାରତ ଇଂଲଣ୍ଡ ପ୍ରଥମ ଏକଦିବସୀୟ କ୍ରିକେଟ ମ୍ୟାଚ୍। ସକାଳର ସମାଚାରକୁ ଏଇଠି ଶେଷ କରୁଛୁ। ନମସ୍କାର।